ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲାଣି। ତ ତାକୁ ଟିକେ ସପୋର୍ଟ କରିକି, ଆମ ଓଡ଼ିଶା ପିଲାମାନଙ୍କର ଟିକେ ସପୋର୍ଟ ଦେଖିକି ତାକୁ ଜଲ୍ଦି 10K ବା 10,000 ସବସ୍କ୍ରାଇବର କରିଦିଅ। ଦେଖିବା କେତେ ଦିନ ମଧ୍ୟରେ ଏହା କମ୍ପ୍ଲିଟ୍ ହୋଇପାରିବେ। ତୁମ ପାଇଁ ଚ୍ୟାଲେଞ୍ଜ ପିଲାମାନେ। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 1000ଟି। ଠିକ୍ ଅଛି, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଦଶମ ଶ୍ରେଣୀର। ଦେଖ, SA2 exam ପାଖେ ଆସିଲାଣି, ଫେବୃଆରୀ ମାସରେ ହେବାକୁ ଯାଉଛି। ସେଥିପାଇଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁ ପ୍ରଥମ ଭାଷା ଓଡ଼ିଆର ସିଲେକ୍ଟେଡ଼ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ମୁଁ ଏହି ଭିଡ଼ିଓରେ। ଏ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ଉତ୍ତର ଦରକାର, ତୁମେ କମେଣ୍ଟ ବକ୍ସରେ କହିବ, ମୁଁ ସେପାରେଟ୍ ଭିଡ଼ିଓ ଉତ୍ତର ପାଇଁ ନେଇକି ଆସିବି। ଠିକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ତୁମ SA2 ଏକ୍ଜାମ୍ରେ ପଡ଼ିବା କନଫର୍ମ ପିଲାମାନେ, ଗ୍ୟାରେଣ୍ଟେଡ଼। କୌଣସି ଗୋଟେ ବି କ୍ୱେଶ୍ଚନ୍ ପଡ଼ିପାରେ ତୁମ SA2 ଏକ୍ଜାମ୍ରେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି। ତ ପ୍ରଶ୍ନ ନମ୍ବର 1ରେ ବା କରେ, କବିଙ୍କ ଦୃଷ୍ଟିରେ ଚିଲିକା ପ୍ରକୃତିକ ଏକ ଚିତ୍ର ପରି ପଠିତ କବିତା ଅବଲମ୍ବନେ ପ୍ରତିପାଦନ କର। କିମ୍ବା ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଠିକ୍ ଅଛି, ଏଇଟା 5 ମାର୍କର ରହିବ। ଖରେ ରହିଛି, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଦେବୀ ସୀତାଙ୍କ ପାଇଁ ଉଷା ଦେବୀ କରିଥିବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ସମ୍ପର୍କରେ ବର୍ଣ୍ଣନା କର। କିମ୍ବା ନରେନଙ୍କୁ ବିବେକାନନ୍ଦ ସଜାଇବାରେ ଶ୍ରୀରାମକୃଷ୍ଣଙ୍କର ଭୂମିକା କିପରି ଥିଲା? ତାପରେ 2 ନମ୍ବର ଦେଖ ଏବେ, ଏଇଟା 10 ମାର୍କର କ୍ୱେଶ୍ଚନ୍। ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଠିକ୍ ଅଛି। ତ ଯେଉଁ ପ୍ରବନ୍ଧରେ କରେ ଅଛି ବିଜ୍ଞାନର ଉପକାରିତା, ଖରେ ଅଛି ତୁମର ପ୍ରିୟ ଖେଳ ଓ ଗରେ ଅଛି ବନ ମହୋତ୍ସବ। ଠିକ୍ ଅଛି। ତ ବିଜ୍ଞାନର ଉପକାରିତାରେ ରହିବ ଉପକ୍ରମ, ବିଜ୍ଞାନର ଅତୀତ, ଦୈନନ୍ଦିନ ଜୀବନରେ ବିଜ୍ଞାନ, ମାନବ ସମାଜକୁ ବିଜ୍ଞାନର ଅବଦାନ, ଭବିଷ୍ୟତର ସମ୍ଭାବନା, ଉପସଂହାର। ଠିକ୍ ଅଛି। ତାପରେ ତୁମର ପ୍ରିୟ ଖେଳରେ ଦେଖ, ଉପକ୍ରମ, ପ୍ରିୟ ଖେଳ, ଖେଳର ବର୍ଣ୍ଣନା ଓ ଉପସଂହାର ରହିବ। ତାପରେ ରହିଛି ବନ ମହୋତ୍ସବରେ ରହିବ ଉପକ୍ରମ, ବନ ମହୋତ୍ସବର ଲକ୍ଷ୍ୟ, ବନର ଆବଶ୍ୟକତା, ବନର ଧ୍ୱଂସର କାରଣ, ଜଙ୍ଗଲ ସୃଷ୍ଟିରେ ବନ ମହୋତ୍ସବର ଭୂମିକା ଓ ଉପସଂହାର। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ସେତିକି। ମିଳିବା ଆମେ ନେକ୍ସଟ କୌଣସି ସବଜେକ୍ଟର ଭିଡ଼ିଓ ପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ବି କରନ୍ତୁ। ଠିକ୍ ଅଛି।